ଯୁଗାନ୍ତକାରୀ ପଦକ୍ଷେପ, ପାନୀୟ ଜଳ ସମସ୍ୟାର ସ୍ଥାୟୀ ସମାଧାନ। ଘରେ ଘରେ ମିଳିବ ବିଶୁଦ୍ଧ ପାନୀୟ ଜଳ। ବିନିଯୋଗ ହେବ 1300 କୋଟି ଟଙ୍କା। 15ଟି ସହରର 15 ଲକ୍ଷ ଲୋକ ହେବେ ଉପକୃତ। ସୁଜଳ ମିଶନରେ ଲୋକଙ୍କୁ ମିଳିଲା ଶୁଦ୍ଧ ପାଣି। ସୁଜଳ ମିଶନ 100% କାର୍ଯ୍ୟକ୍ଷମ ହୋଇଛି ଭୁବନେଶ୍ୱରରେ। ସହରାଞ୍ଚଳ ସମେତ ବସ୍ତି ଅଞ୍ଚଳରେ ମଧ୍ୟ ପାଇପ୍ ସଂଯୋଗ କରି ଯୋଗାଣ ଆରମ୍ଭ ହୋଇଛି ବିଶୁଦ୍ଧ ପାନୀୟ ଜଳ। ନିର୍ମାଣ ହୋଇଛି ଏକାଧିକ ଓଭରହେଡ୍ ଓ ଭୂତଳ ଜଳ ଭଣ୍ଡାର। ପାଣିକୁ ବିଶୋଧନ କରି ଘରେ ଘରେ ଯୋଗାଇ ଦିଆଯାଉଛି ପାନୀୟ ଜଳ। ସରକାରଙ୍କ ଏଭଳି ପଦକ୍ଷେପ ଯୋଗୁଁ ପିଇବା ପାଣିକୁ ନେଇ ଦୀର୍ଘ ଦିନ ଧରି ଲାଗି ରହିଥିବା ସମସ୍ୟାର ସ୍ଥାୟୀ ସମାଧାନ ହୋଇପାରିଛି। ସୁଜଳ ମିଶନ ସଫଳ ରୂପାୟନର ସ୍ୱାଦ ଚାଖିଛନ୍ତି ରାଜଧାନୀ ବସ୍ତି ଲୋକ।
ପାଣି ସୁବିଧା ହେଲା। ଆମେ ଏଠୁ ସେଠୁ ପାଣି ଆଣିକି ଖାଉଥିଲୁ ଛୋଟ ଛୋଟ ଛୁଆ ଧରିକିରି। ଆଉ ଏବେ 24 ଘଣ୍ଟିଆ ପାଣି ଆସିଲା, ଆଉ ପାଣିର ଅସୁବିଧା କିଛି ନାହିଁ। ପୁରା ପ୍ରବଳ ଦୁଃଖ ଦୂର ହେଲା।
ପାଣି ପାଇଁ ବହୁତ ହଇରାଣ ହେଉଥିଲୁ। ଏମିତି ଖାଲ କରିକି ତା ଭିତରୁ ପାଣି ନଇଁକି ତା ଭିତରକୁ ଡଙ୍କିଏ ଡଙ୍କିଏ ବାହାର କରିକି ବାଲ୍ଟିଟେ କରୁଥିଲୁ। କେତେବେଳେ ଗାଧୋଉଥିଲୁ, କେତେବେଳେ ଗାଧୋଉନଥିଲୁ। ଯେତେବେଳେ ଟ୍ୟାପ୍ ଖୋଲା ହେବ ସେ ପାଣି ସଦାବେଳେ ରାତିରେ 12ଟାରେ, 1ରେ, 2ଟା ଯେତେବେଳେ ପାଣି ଖୋଲିବ ପାଣି ଆସୁଛି।
ଗତ ମଙ୍ଗଳବାର ସୁଜଳ ଯୋଜନା ଆରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଯୋଜନାରେ ରାଜ୍ୟର 15ଟି ସହରର 15 ଲକ୍ଷ ଲୋକ ଉପକୃତ ହେବେ। ତେବେ ସମସ୍ୟାର ସମାଧାନ ପାଇଁ ଖୋଲାଯାଇଛି 24 ଘଣ୍ଟିଆ ସହାୟତା କେନ୍ଦ୍ର। ଭୁବନେଶ୍ୱର, ପୁରୀ, ରାଉରକେଲା ଓ ବ୍ରହ୍ମପୁର ପରି 4ଟି ସହରରେ ସଂଯୋଗ ହେବ 3 ଲକ୍ଷ ଗୃହକୁ ପାନୀୟ ଜଳ ମିଟର। ଭୁବନେଶ୍ୱର, ଗୋପାଳପୁର, ଦିଗପହଣ୍ଡି ଓ କାଶୀନଗରରେ 100% ସମ୍ପୂର୍ଣ୍ଣ ହୋଇଛି ଜଳ ସଂଯୋଗ ଓ ଯୋଗାଣ ବ୍ୟବସ୍ଥା। ଭୁବନେଶ୍ୱର ହେଉଛି ସମଗ୍ର ଦେଶର ପ୍ରଥମ ମିଲିୟନ ପ୍ଲସ୍ ସହର, ଯେଉଁଠାରେ 100% ଲୋକଙ୍କ ଘରେ ସୁଜଳ ମିଶନ ପହଞ୍ଚି ପାରିଛି।
ଟ୍ୟାପ୍ ଟୁ ଡ୍ରିଙ୍କ ଯେଉଁ ଜିନିଷ କଲେ ନିରାପଦ ପାଣି ସିଧା ଟ୍ୟାପ୍ରୁ ପିଇପାରିବେ। ନିଶ୍ଚୟ ଗୋଟେ ଏକ ଯୁଗାନ୍ତକାରୀ ଯୋଜନା। ୟୁନିସେଫ୍ ସହିତ କେନ୍ଦ୍ର ସରକାରଙ୍କ ବିଭିନ୍ନ ମନ୍ତ୍ରାଳୟ ମଧ୍ୟ ଖୋଲାଖୋଲି ଭାବେ ଏକୁ ପ୍ରଥମ ପ୍ରଶଂସା କରିଛନ୍ତି। ବୋଧେ ଓଡ଼ିଶା ରାଜ୍ୟ ହିସାବରେ ପ୍ରଥମ ହେବ ଦେଶରେ ଏଭଳି କାର୍ଯ୍ୟକ୍ରମ ହାତକୁ ନେଇଛି।
ମିଶନର ସଫଳ ରୂପାୟନ ଓ ପରିଚାଳନା ପାଇଁ ଭୁବନେଶ୍ୱର, କଟକ, ପୁରୀ, ଖୋର୍ଦ୍ଧା ଓ ଜଟଣୀରେ 218ଟି ଜଳସାଥୀଙ୍କୁ ନିଯୁକ୍ତି ଦିଆଯାଇଛି। ସେହିପରି ପ୍ରବାସୀ ଶ୍ରମିକଙ୍କୁ ପାଇପ୍ ମିସ୍ତ୍ରୀ ତାଲିମ ପ୍ରଦାନ କରି କାର୍ଯ୍ୟରେ ନିୟୋଜିତ କରାଯାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ କ୍ଷୀରୋଦଙ୍କ ସହ ଶକ୍ତିଧର ରାଜଗୁରୁ, ନନ୍ଦିଘୋଷ ଟିଭି।